ଧରାପଡ଼ିଲା ଆନ୍ତଃରାଜ୍ୟ କଇଁଛ ଚୋରା ଚାଲାଣ ରାକେଟ୍। ମାଲକାନାଗିରି ଜିଲ୍ଲା କାଲିମେଳା ଅଞ୍ଚଳରେ କଇଁଛ ଚୋରା ଚାଲାଣ ବେଳେ 43 କଇଁଛ ଜବତ କରାଯାଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଟକ ଅଭିଯୁକ୍ତମାନେ ହେଲେ ଏମ୍‌ଭି-୯୬ ଗାଁର ବିଶ୍ୱ ସିଲ୍, ବଲାଇ ସରକାର, ଏମ୍‌ପିଭି-୬୫ ଗାଁର ସାଗର ମଲ୍ଲିକ ଓ ବିପୁଳ ମିଦ୍ଧି। ଏମାନେ ଆନ୍ଧ୍ରରୁ କଇଁଛ ଆଣି ବିକ୍ରି କରୁଥିଲେ। ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଏମ୍‌ପିଭି-୮୩ ଗାଁ ନିକଟରୁ 23ଟି କଇଁଛ ଓ ଏମ୍‌ଭି-୪୨ ନିକଟରୁ 20ଟି କଇଁଛ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ଏହି କାରବାରରେ ଆଉ କିଏ ସାମିଲ ଅଛନ୍ତି ସେ ନେଇ ଅଧିକ ତଦନ୍ତ କରାଯାଉଛି।
2 ଜଣ ଲୋକ ବିକ୍ରି କରୁଥିଲେ, ତାକୁ ଘୋଡ଼େଇ ଘୋଡ଼େଇକିରି ପ୍ରାୟ 76 ଛକରେ ତାକୁ ଧରିଲୁ। ତାଙ୍କ ପାଖରେ 20ଟି କଇଁଛ ଥିଲା ଏବଂ ମୋଟର ସାଇକେଲ ସିଜ୍ କଲୁ। ସେଠୁ ପୁଣି ଖବର ପାଇଲୁ ଯେ 83 ଗ୍ରାମରେ ବିକ୍ରି ହେଉଛି। ଆମେ ସାଙ୍ଗେ ସାଙ୍ଗେ ଏମ୍‌ପିଭି 83 ଗ୍ରାମ ଗଲୁ। ସେଠି ମଧ୍ୟ 2 ଜଣଙ୍କୁ ଧରିଲୁ।